ଓଡ଼ିଶାର ପିଛା ଛାଡୁନି ବାତ୍ୟା, ସତ ହେବ କି ଭବିଷ୍ୟବାଣୀ? ଦାନା ପରେ ଏବେ ଓଡ଼ିଶାକୁ ମାଡ଼ି ଆସୁଛି ବଡ଼ ବାତ୍ୟା। ନଭେମ୍ବର 11ରୁ 15 ଭିତରେ ପୁଣି ବାତ୍ୟା। ହଁ ଦର୍ଶକ ବନ୍ଧୁ, ଅକ୍ଟୋବର ନଭେମ୍ବର ମାସ ଆସିଲେ ଓଡ଼ିଶାବାସୀଙ୍କ ମନରେ ଛନକା ପଶୁଛି। ଅକ୍ଟୋବର 24 ତାରିଖରେ ବାତ୍ୟା ଦାନା ରାଜ୍ୟର ତିନୋଟି ଜିଲ୍ଲାରେ ତାଣ୍ଡବ କରିଛି। ଏବେ ବି ବନ୍ୟା ପାଣି ଘେରରେ ଏବେ ଅଛନ୍ତି ଶହ ଶହ ଲୋକେ। ଏହାପରେ ଆଉ ଏକ ବାତ୍ୟା ଏବେ ଓଡ଼ିଶା ମୁହାଁ ହୋଇଛି। ପୁଣି ନଭେମ୍ବର ମାସରେ ଏକ ବଡ଼ ବାତ୍ୟା ହେବା ନେଇ ଭବିଷ୍ୟବାଣୀ ହୋଇସାରିଛି। ବର୍ତ୍ତମାନ ସେହି ଭବିଷ୍ୟବାଣୀ ସତ୍ୟ ହେଉଥିବା ଅନୁମାନ କରାଯାଉଛି। ନଭେମ୍ବର ମାସ ଦ୍ୱିତୀୟ ସପ୍ତାହ ବେଳକୁ ଓଡ଼ିଶାରେ ପୁଣି ଏକ ବାତ୍ୟା ମାଡ଼ ହେବ ବୋଲି ପୂର୍ବାନୁମାନ କରାଯାଉଛି। ତେବେ ଆସୁଥିବା ବାତ୍ୟାର ନାଁ ହେଉଛି ଫେଙ୍ଗନ, ଯାହା ପୁଣି ଓଡ଼ିଶାରେ ମାଡ଼ ହୋଇପାରେ। ଆଉ କେଉଁଦିନ ରଚିବ ତାଣ୍ଡବ, ତାହା ମଧ୍ୟ ସ୍ପଷ୍ଟ ହୋଇଛି। ପୁଣି ନଭେମ୍ବର 5ରୁ 15 ଭିତରେ ଘୂର୍ଣ୍ଣିବଳୟ, ଏହାପରେ ବାତ୍ୟା ହେବ। ତେବେ ଆପଣଙ୍କୁ ଏ କଥାଟି ବିଶ୍ୱାସ ହେଉନଥିବା, କିନ୍ତୁ ଏ କଥାଟି ସମ୍ପୂର୍ଣ୍ଣ ସତ। ତେବେ ଅସଲି ଖଡ଼ିରତ୍ନ ପାଞ୍ଜିରେ ଲେଖା ହୋଇଛି, ପୁଣି ଓଡ଼ିଶାରେ ହେବ ବାତ୍ୟା। ନଭେମ୍ବରରେ ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ, ଯାହା ନଭେମ୍ବର 5ରୁ ନଭେମ୍ବର 15 ମଧ୍ୟରେ ହେବ ବାତ୍ୟା। ପୁଣି ଦେଖାଇବ କରାଳ ରୂପ। ଖଡ଼ିରତ୍ନ ପଞ୍ଜିକାରେ ଯାହା ଲେଖା ହୋଇଛି, ତାହା ଏବେ ସତ ହେଉଛି। ଏକଥା ଆମେ କହୁନାହୁଁ, ବାତ୍ୟା ନେଇ ପାଞ୍ଜିରେ ଲେଖା ହୋଇଛି। ଅକ୍ଟୋବର ମାସ 23 ତାରିଖରେ ହେବ ବାତ୍ୟା, ପ୍ରଳୟ ରଚିବ, ସାମୁଦ୍ରିକ ଝଡ଼ ମାଡ଼ି ଆସିବ, ଆଉ ତାହା ଗୋଟି ଗୋଟି ପୂରଣ ହୋଇଛି। ଏବେ ନଭେମ୍ବର ମାସରେ ବାତ୍ୟା ହେବା ନେଇ ଖଡ଼ିରତ୍ନ ପଞ୍ଜିକାରେ ଲେଖା ହୋଇଛି। ନଭେମ୍ବର ମାସ 5 ତାରିଖରୁ 9 ତାରିଖ ମଧ୍ୟରେ ପ୍ରଚଣ୍ଡ ବାୟୁ ପ୍ରବାହ ହେବ। ଏହାସହ ନଭେମ୍ବର 11 ତାରିଖରୁ 15 ତାରିଖ ମଧ୍ୟରେ ସାମୁଦ୍ରିକ ଝଡ଼ ହେବାର ସମ୍ଭାବନା ରହିଛି। ଲଘୁଚାପରେ ପରିଣତ ହୋଇ ବଡ଼ ବଡ଼ ଜୁଆର ମାଡ଼ି ଆସିବ। ତେବେ ବନ୍ୟା ଦ୍ୱାରା ବହୁ ଧନ ଜୀବନ ପ୍ରଭାବିତ ହେବେ। ତେବେ ଏମିତି କିଛି ଲେଖା ହୋଇଛି ଖଡ଼ିରତ୍ନ ପାଞ୍ଜିରେ। ପାଞ୍ଜିର ଏହି ଭବିଷ୍ୟବାଣୀ ପରେ ଏବେ ପାଣିପାଗ ବିଭାଗର ଆକଳନ ଆହୁରି ଭୟ ବଢ଼ାଇ ଦେଇଛି। କାରଣ ଅକ୍ଟୋବର ବାତ୍ୟା ନେଇ ପାଞ୍ଜିର ଭବିଷ୍ୟବାଣୀ ସତ ହୋଇଛି। ପୁଣି ଆଉ ଏକ ବାତ୍ୟା ନଭେମ୍ବର ଆସୁଛି। ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଥିବା ପୂର୍ବାନୁମାନରେ ଆସନ୍ତା ନଭେମ୍ବର 5ରୁ 6 ତାରିଖ ବେଳକୁ ଉତ୍ତର ଆରବ ସାଗର ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ସମ୍ଭାବ୍ୟ ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇନପାରେ, ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ଅକ୍ଟୋବର ମାସରେ ଯାହା ଆକଳନ ହୋଇଥିଲା, ତାହା ସତ ହେଲା। ଆଉ ଏବେ ପୁଣି ନଭେମ୍ବର ମାସରେ ପାଞ୍ଜିରେ ଲେଖା ହୋଇଛି, ତାହା ପୁଣି ସତ ହେବ। ତାହା ପୁଣି ଓଡ଼ିଶାର ଅଧିକ କ୍ଷୟକ୍ଷତି ହୋଇପାରେ। Bureau report, news 88 Odisha.